କରୁଣାକର ନାୟକ।
ଏ ମେଲଣର କଣ ବିଶେଷ କିମ୍ବଦନ୍ତୀ ରହିଛି?
ଏ ଭାଗବତ ମେଳଣର ଏଭଳି ଗୋଟେ କିମ୍ବଦନ୍ତୀ, କୋଉ କଥାଟା କହିଲେ ସମସ୍ତଙ୍କୁ ସୁହାଇବ। ନଅଙ୍କ ଦୁର୍ଭିକ୍ଷ ଠାରୁ ଇଏ ମେଳଣଟି କରାଯାଇଛି ଯେ ଆମେ ଶୁଣୁଛୁ, ନଅଙ୍କ ଦୁର୍ଭିକ୍ଷ ବେଳେ ମେଳଣଟି କରାଯାଇଛି। ଯେମିତି ଭାଗବତରେ କୃଷ୍ଣ ଗିରି ଗୋବର୍ଦ୍ଧନ ବାଁ ହାତରେ ଟେକି ଧରିଥିଲେ, ଏଇଟା ସତ୍ୟ। ଗୌଡ଼ମାନଙ୍କର ବାଉଙ୍ଗି ଭାଙ୍ଗି ପଡ଼ିଲା। ଆମେ ଅନୁଭବ କରୁ, ତା ଭିତରେ ଏତେ ଜୋର ପଶିଛି, ଦୈନିକ ଆମେ ଭାଗବତ ଅଧ୍ୟୟନ କରୁଛୁ, ଏଭଳି ଗୋଟେ ଅଧ୍ୟୟନ କରୁଛୁ। ଏ ମେଳଣ କଥା ଆଇଲେ ଆମେ ବୁଢ଼ା ହେଲେ ବି ମଧ୍ୟ ଆମେ ଟୋକା ଭଳିଆ କାମ କରୁଛୁ। ଟୋକା ଗୁଡ଼ାକ ଆହୁରି ତା ଉପରକୁ ଡେଇଁ ପଡୁଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ, ଏଇଟା ସମସ୍ତଙ୍କ ସହଯୋଗରେ ଆହୁରି ଉନ୍ନତର।
ଏ ବର୍ଷ କେମିତି ମେଲଣ ରହିଛି?
ବହୁତ ସୁନ୍ଦର ଭାବରେ ମେଳଣ ହେଇଛି। କୌଣସି ବିଶୃଙ୍ଖଳା କୋଉଠି ହେଇନି। ଭଲ ଭାବରେ ପ୍ରସେସନ ହେଇଛି ଆଉ ଭଲ ଭାବରେ ନାଚ ବି ମଧ୍ୟ ହେଲା। ଭଲ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଆପଣମାନଙ୍କର ସହଯୋଗରେ ମା ଭାଗବତର ପ୍ରଚାର ପ୍ରସାର ନିମିତ୍ତ ଯୋଉ ପ୍ରକାର ସହଯୋଗ କରିଛନ୍ତି, ତେଣୁ ସେ ଆହୁରି ସୁନ୍ଦର ମଧ୍ୟ ହଉଛି।
ଆଜ୍ଞା।
ସୁରେଶ ଚନ୍ଦ୍ର ତ୍ରିପାଠୀ।
ଏ ମେଲଣ ବିଷୟରେ କଣ କହିବ, କଣ ବିଶେଷ?
ଏ ମେଲଣର ନୀତିକାନ୍ତି ବହୁତ ନିଆରା ପରମ୍ପରା। ପ୍ରତ୍ୟେକ ଗାଁରେ ଏଇଭଳି ମେଲଣ ଚାଲିଅଛି ଆଜିକି 15 ଦିନ ହେବ। ଠାକୁରଙ୍କୁ ବିମାନରେ ସଜେଇ ଆଣି ଭାଗବତ ପୋଥି ଗୁଡ଼ିକ ରଖି ମଣ୍ଡପରେ ଏଠି ବିଜେ କରାଯାଏ। ରାତିରେ ସାଂସ୍କୃତିକ କାର୍ଯ୍ୟ କରାଯାଏ ଏବଂ ପରଦିନ ଏଠାରେ ଭୋଗରାଗ ଲାଗିକରି ଭାଗବତ କରି ଠାକୁରଙ୍କୁ ଯଥାସ୍ଥାନକୁ ପଠେଇ ଦିଆଯାଏ। କୌଣସି ଗାଁରେ ଯଦି କୌଣସି ତ୍ରୁଟି ଥାଏ, ଏଇ ବିଷୟରେ ଏ ଭାଗବତ ମେଳଣରେ ଆଲୋଚନା ହେଇ ତାଙ୍କ ସମାଧାନ ବି କରାଯାଏ।
ଏ ବର୍ଷ କେମିତି ମେଲଣ ରହିଛି?
ଏ ବର୍ଷ ବହୁ ଆଡ଼ମ୍ବରରେ କରାଯାଇଛି।
ନା।
ହରପ୍ରିୟା ଲେଙ୍କା।
ମେଲଣ ଆସିଲେ ଗାଁର ଆଉ ପରିବାରର କେମିତି ପରିବେଶ ଥାଏ?
ମେଲଣକୁ ତ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁ। ମେଲଣ ଆସିଲେ ଯୋଉ ଖୁସିଟା, ସବୁ ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ସବୁ ଆସନ୍ତି। ଘରେ ତ ପିଠାପଣାର ଅଭାବ କିଛି ରହେ ନା, ଘର ପରିପୂର୍ଣ୍ଣ ସବୁବେଳେ। ଆଉ ସବୁ ଗାଁରେ ତ ମାହାଙ୍ଗା ପରି ଏମିତି ମେଲଣ ନଥାଏ। ଆମ ଗାଁରେ ଯେହେତୁ ମେଲଣ, ସବୁ ବନ୍ଧୁବାନ୍ଧବ ଆସିକି ଯୋଉ ମେଲଣଟି ଦେଖିବାକୁ ଭାରି ଖୁସି ହୁଅନ୍ତି ଆଉ।
ଏ ବର୍ଷ କେମିତି ମେଲଣ ରହିଛି?
ମେଲଣ ବହୁତ ସୁରୁଖୁରୁରେ ହେଇଛି।
ଗୌରାଙ୍ଗ ଚରଣ ମହାନ୍ତି।
ମେଲଣ କେମିତି ଲାଗୁଛି?
ମେଲଣ ବହୁତ ଆନନ୍ଦ ଲାଗୁଛି। ମୁଁ ଆଗକୁ ତ ଦେଖିନଥିଲି। ମୁଁ ହାରାହାରି 3-4 ବର୍ଷ ହେଲା ଆସୁଛି, ଦେଖୁଛି। ସନ୍ଧ୍ୟାରେ ମେଲଣ ହୁଏ। ମେଲଣରେ ଠାକୁର ସବୁ ଗାଦି ବିଭିନ୍ନ ଜାଗାରୁ ଆସନ୍ତି। ବହୁ ଆନନ୍ଦ ଲାଗେ ଆଉ ଲୋକ ବି ବହୁ ସମାଗମ ହୁଅନ୍ତି। ସକାଳୁକୁ ଭଗବାନଙ୍କର ନାମ କୀର୍ତ୍ତନ ହୁଏ। ନାମ କୀର୍ତ୍ତନ ଭିତରେ ଭାଗବତ ବି ଚାଲେ। ସାକ୍ଷାତ ଯେମିତି ଦେବସଭା ବସିଛି, ତା ଭିତରେ ଆମେ ଆସି ପ୍ରବେଶ କରିଛୁ। ବହୁ ଆନନ୍ଦ ଲାଗେ।
ଆଜ୍ଞା।
ଜୟନ୍ତୀ ନାୟକ।
ମେଲଣ ଏ ବର୍ଷ କେମିତି ରହିଲା?
ଏ ବର୍ଷ ମେଲଣ ବହୁତ ଭଲ ରହିଛି ଆଉ ପାଗ ବି ଭଲ ଦେଇଛି। ଲୋକମାନଙ୍କର ସାହାଯ୍ୟ ସହଯୋଗ, ଗାଁର ସମସ୍ତ ଛୁଆ ପିଲା ସମସ୍ତେ ସହଯୋଗ ସାହାଯ୍ୟ କରିଛନ୍ତି ଆଉ ଈଶ୍ୱରଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର। ମେଲଣ ବହୁତ ସୁରୁଖୁରୁରେ ହେଇଛି, ବିଶୃଙ୍ଖଳା କିଛି ହେଇନି ଆଉ ସୁରୁଖୁରୁରେ ସବୁ ଗାଦି ମାନେ ଆସିକି ଯେଝା ସ୍ଥାନରେ ଯେଝା ଠିକ ଠାକ ବସିଛନ୍ତି। ଯାତ୍ରା ବି ବହୁତ ଭଲ ଲାଗିଛି ସମସ୍ତଙ୍କୁ। ସମସ୍ତେ ରହିଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଗାଁ ଗାଁ ବୁଲିକିରି ପ୍ରସେସନରେ ଭୋଗ ଖାଇଛନ୍ତି ଠାକୁରେ। ଆଉ ସମସ୍ତଙ୍କ ଘର ବହୁତ ଭାଇଚାରା ତ ବହୁତ ଭଲ ଅଛି। ଆଉ ସନ୍ଧ୍ୟା ହେଲା ମାନେ ସମସ୍ତେ ଆସି ଏକଜୁଟ ହୁଅନ୍ତି ଆଉ ପ୍ରସେସନ ସାଙ୍ଗରେ ସମସ୍ତେ ଗୋଡେଇ ଗୋଡେଇ ଯାଇକିରି ଜଗନ୍ନାଥଙ୍କ ପଛରେ ଗୋଡାନ୍ତି। ଏଇ ଧାରୁ ଶ୍ୟାମସୁନ୍ଦରପୁର, ଏ ତ ମାହାଙ୍ଗାର ଭାଗବତ ମେଲଣ। ଧାର ଶ୍ୟାମସୁନ୍ଦରପୁର ବର୍ତ୍ତମାନ ମାଟିର ବୈକୁଣ୍ଠ। ବୈକୁଣ୍ଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଜଗନ୍ନାଥ ସମସ୍ତେ ଅନୁଭବ କରୁଛନ୍ତି ଯେ ଜଗନ୍ନାଥ ତାଙ୍କ ପଛେ ପଛେ ବୁଲୁଛନ୍ତି, ଏଭଳି ଆଶୀର୍ବାଦ ଦଉଛନ୍ତି, କିଛି କହିହେବନି। କାହାରି ମନରେ କିଛି ନାହିଁ। ବର୍ତ୍ତମାନ ସମସ୍ତେ ହାତ ଟେକି ଦେଇଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ମନୋଜ କୁମାର ଆଚାର୍ଯ୍ୟ। ଆମର ଆପଣ ଦେଖୁଛନ୍ତି, ଇଏ ହେଉଛି ଭାଗବତ ମେଲଣ। କାହିଁ କେଉଁ କାଳରୁ ଏଇ ଭାଗବତ ମେଲଣ ମାହାଙ୍ଗା ଏବଂ ସାଲେପୁରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ଯାହା କୁହାଯାଏ, ଯାହା ଆମେ ବଡ଼ମାନଙ୍କ ଠାରୁ ଶୁଣିଛୁ, କିମ୍ବଦନ୍ତୀ କହେ, ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ସାହି ସାହି ଭିତରେ, ପଡ଼ା ପଡ଼ା ଭିତରେ ଯେତେବେଳେ ଖାଦ୍ୟାଭାବକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, ସେତେବେଳେ ଏଇ ମେଲଣର ଆୟୋଜନ ହେଇଥିଲା। ସେତେବେଳେ ଯେଉଁମାନେ ଜ୍ଞାନୀ ଗୁଣୀମାନେ, ସଜ୍ଜନ ମାନେ, ସେତେବେଳେ ଭାଗବତ ଯେହେତୁ ପ୍ରତ୍ୟେକ ଗାଁରେ ଥିଲା ଏବଂ ଭାଗବତ ବିମାନ ମାନ ମଧ୍ୟ ଥିଲା, ତେଣୁ ସେସବୁକୁ ଏକାଠି କରି ଗାଁକୁ ଗାଁ ବିମାନ ମାନେ ଆସୁଥିଲେ। ଗୋଟିଏ ଗାଁରେ ମେଲଣର ଆୟୋଜନ ହଉଥିଲା, ସମସ୍ତେ ଗୋଟିଏ ଜାଗାରେ ବସୁଥିଲେ।
ଭାଗବତ ବିମାନ ମାନେ ବସୁଥିଲେ। ଦିନରେ ରାତିରେ ଏଇଭଳି ଭାବରେ ଦିନ ରାତି ଭଜନ ସଂକୀର୍ତ୍ତନ ଭାଗବତ ହଉଥିଲା। ସମସ୍ତେ ଏକାଠି ହଉଥିଲେ, ଏକାଠି ଖାଇବା, ଏକାଠି ଠାକୁରଙ୍କୁ ନେଇକି ଯିବା ଏବଂ ଏକାଠି ଗୋଟିଏ ଜାଗାରେ ବସିବା, ଏ ସବୁ ଗୋଟେ ଭାଇଚାରା ତିଆରି ହଉଥିଲା। ଏବଂ ସକାଳେ ଭାଗବତ ପରେ ମଧ୍ୟ ସଭା ହଉଥିଲା, ସେଥିରେ ଯାହା ଯାହା ବିବାଦ ଅଛି ତାହା ତୁଟୁଥିଲା। ଇଏ ହଉଛି ଏଇ ମେଲଣର ବିଶେଷ ପରମ୍ପରା। ଏବେ ବି ଏ ପରମ୍ପରା ଆପଣ ଦେଖୁଛନ୍ତି, ପରିପୁଷ୍ଟ ଅଛି ଏବଂ ଏ ବର୍ଷ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳା ଏବଂ ଶ୍ରଦ୍ଧା ଭକ୍ତିର ସହ ଭାଗବତ ମେଳଣ ସମାପ୍ତ ହୋଇଛି।